ଚାରିଜଣ ଗୁରୁ ଥାଆନ୍ତି। ପ୍ରଥମ ଗୁରୁ ହେଉଛନ୍ତି ମା, ଦ୍ୱିତୀୟ ଗୁରୁ ହେଉଛନ୍ତି ବାପା, ତୃତୀୟ ଗୁରୁ ହେଉଛନ୍ତି ଶିକ୍ଷାଗୁରୁ ଏବଂ ଚତୁର୍ଥ ଗୁରୁ ହେଉଛନ୍ତି ଦୀକ୍ଷାଗୁରୁ। ଯେଉଁ ମା ଆମକୁ ଜନ୍ମ ଦିଏ, 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦିଏ, ସେଇ ମା ତାର ଋଣ ଶୁଝିବା ଗୋଟେ ପୁଅ ପ୍ରତି ବହୁତ କଷ୍ଟ ହେଇଥାଏ। ଖାଲି ଏଇ ଜନ୍ମ ନୁହଁ, 7 ଜନ୍ମ ପର୍ଯ୍ୟନ୍ତ ଚାହିଁଲେ ବି ମାର ଋଣ ଶୁଝିପାରେନି। ଦ୍ୱିତୀୟ ହେଲେ ପିତା ଗୁରୁ, ବାପା ହେଉଛନ୍ତି ଦ୍ୱିତୀୟ ଗୁରୁ, ଯିଏକି ନିଜେ ଯେତେ କଷ୍ଟରେ ରହିଲେ ବି, ନିଜେ ଯେତେ ଦୁଃଖରେ ରହିଲେ ବି କେବେ ପୁଅ ପାଖରେ ଜଣାନ୍ତିନି ଯେ ମୁଁ କଷ୍ଟରେ ଅଛି ବୋଲି, ମୁଁ ଦୁଃଖରେ ଅଛି ବୋଲି। ସେ ହେଉଛି ବାପା। ସବୁ ଯିଏ ଦେଇ ଦେଇକି କାଙ୍ଗାଳ ହେଇଥାଏ, ସେ ହେଉଛି ବାପା। ଯିଏକି କେବଳ ଦବାରେ ଭଲ ପାଆନ୍ତି, ପାଇବାର ଆଶା ନଥାଏ, ସେ ହେଉଛନ୍ତି ବାପା। ସେ ହେଉଛନ୍ତି ଆମର ଦ୍ୱିତୀୟ ଗୁରୁ। ଥାନ୍ତୁ, କିନ୍ତୁ ତାଙ୍କ ପାଇଁ ଆମେ କ'ଣ କରିଛେ? କିଛି କରିନାହାନ୍ତି। 7 ଜନ୍ମ ପର୍ଯ୍ୟନ୍ତ ଯଦି ତାଙ୍କ ଋଣ ଶୁଝିବା ପାଇଁ ଚାହିଁବା, କେବେ ଋଣ ଶୁଝି ପାରିବାନି।
ତୁମେ ହିଁ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇ ଏ ଜନମ ସାର। ତୁମେ ହିଁ ଈଶ୍ୱର, ତୁମେ ନିରାକାର, ତୁମରି ଆଶିଷ ପାଇ ଏ ଜନମ ସାର। ସମର୍ପି ଦେଇଛୁ ଆମ ଜୀବନ, ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଚିହ୍ନିଲୁ ଆମେ ତୁମଠୁ ଏଇ ଜଗତ ଆକଟ, ତୁମେ କରିଛ ହୋଇଲେ ଦୁଷ୍ଟ। ପାସାନି ସାପାନି ଦାନି ପମଗସରେ ଦେରେ ନା ଦେରେ ନା। ଶିଖେଇ ଦେଲ ଗୁରୁ ହେ ବଞ୍ଚିବା ପାଇଁ ଜ୍ଞାନର ସେ ଭଣ୍ଡାର ଦେଲ ଯେ କହି। ତୁମ ପାଦ ପଦ୍ମେ ଯାଉ ଏ ଦିନ, ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଅଜ୍ଞାନ ପଙ୍କରୁ ଗୁରୁ ହେ ଉଦ୍ଧାର କଲ, ଭବିଷ୍ୟ ଗୁରୁ ହେ ଆମର କଲ ଉଜ୍ଜଳ। ପାସାନି ସାପାନି ଦାନି ପମଗସରେ ଦେରେ ନା ଦେରେ ନା। ନଥିଲେ ତୁମେ ଆମର ଏଇ ଜୀବନେ, ସତ୍ୟର ପଥରେ କିଏ ଯିବାକୁ କୁହନ୍ତେ କାନେ। ତୁମେ ହିଁ ଭରିଛ ଏ ପିଣ୍ଡରେ ପ୍ରାଣ, ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ। ଗୁରୁ ତୁମେ ପୂଜ୍ୟ, ତୁମେ ମହାନ।
ତୁମେ